ନମସ୍କାର, ଇଣ୍ଡସ୍ ଭ୍ୟାଲି ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା ପତିଆ। ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସାରା ବିଶ୍ୱରେ କରୋନା ଭାଇରସକୁ ନେଇକି ସାଂଘାତିକ ସ୍ଥିତି ରହିଛି, ଯାହାର ମେଡିସିନ ଆଜି ପର୍ଯ୍ୟନ୍ତ କୌଣସି ଦେଶ ବାହାର କରିପାରି ନାହିଁ। ଏବେ ବି ଚର୍ଚ୍ଚା ହେଉଛି କରୋନା ଭାଇରସ ପାଇଁ ମେଡିସିନ ବାହାରି ଯାଇଛି, ତାହା ହେଉଛି ହାଇଡ୍ରୋକ୍ସି କ୍ଲୋରୋକ୍ୟୁଇନ୍। କିନ୍ତୁ ଏହାକୁ ନେଇ କୌଣସି ଠୋସ୍ ପ୍ରମାଣ ମିଳିପାରି ନାହିଁ କି ଏହି ହାଇଡ୍ରୋକ୍ସି କ୍ଲୋରୋକ୍ୟୁଇନ୍ ଦ୍ୱାରା କରୋନା ରୋଗୀ ଠିକ୍ ହେଉଛନ୍ତି। ଆପଣ ଭାବୁଥିବେ ଏହି ମେଡିସିନ ତ ସାଧାରଣତଃ ଜ୍ୱର ବା ଗଣ୍ଠିବାତ ହେଲେ ସାଧାରଣତଃ ଡକ୍ଟର ପ୍ରେସ୍କ୍ରାଇବ୍ କରିଥାନ୍ତି, ପୁଣି ଏହା କରୋନା ପାଇଁ କିଭଳି ବ୍ୟବହାର କରାଯାଏ? ICMR ୟାନି କି ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡିକାଲ ରିସର୍ଚ୍ଚର ଅନୁମତି ପରେ କିଛି ଦେଶ ଏହାକୁ ବ୍ୟବହାର କରିଛନ୍ତି। ତେବେ କେଉଁମାନେ କରିପାରିବେ ହାଇଡ୍ରୋକ୍ସି କ୍ଲୋରୋକ୍ୟୁଇନ୍ର ବ୍ୟବହାର? ଏହାକୁ ଦୁଇଟି କାଟାଗୋରୀ ବିଭକ୍ତ କରାଯାଇଛି। ପ୍ରଥମ କାଟାଗୋରୀ ଯେଉଁମାନେ ରୋଗୀର ଅତି ନିକଟତର ବା ମେଡିକାଲ ଷ୍ଟାଫ୍ ୟାନି କି ଡକ୍ଟର, ନର୍ସ, ପାରାମେଡିକାଲ ଷ୍ଟାଫ୍ ମାନେ ବ୍ୟବହାର କରିପାରିବେ। ସେକେଣ୍ଡ ହେଉଛନ୍ତି ପେସେଣ୍ଟର ଘର ଲୋକ ବା ଅତି ନିକଟ ସଂସ୍ପର୍ଶରେ ଆସୁଥିବା ବ୍ୟକ୍ତି ହାଇଡ୍ରୋକ୍ସି କ୍ଲୋରୋକ୍ୟୁଇନ୍ ମେଡିସିନ ୟୁଜ୍ କରିପାରିବେ। ICMR ଇଏ କହିନି କି କୋଭିଡ-19 ପେସେଣ୍ଟ କ୍ଷେତ୍ରରେ ଏହା ବ୍ୟବହାର କରାଯିବ, କିନ୍ତୁ ଚୀନ ଆଉ ଆମେରିକା କହୁଛନ୍ତି ହାଇଡ୍ରୋକ୍ସି କ୍ଲୋରୋକ୍ୟୁଇନ୍ ଦ୍ୱାରା କରୋନା ରୋଗୀ ଠିକ୍ ହେଉଛନ୍ତି ବୋଲି, ଯାହାଦ୍ୱାରା ସେମାନେ କିଛି ଜଣଙ୍କଠାରେ ଭଲ ହେବାର ରେଜଲ୍ଟ ପାଇଛନ୍ତି। ବୋଧ ହୁଏ ଏଇଥିପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତଠାରୁ ଏତେ ମାତ୍ରାରେ ହାଇଡ୍ରୋକ୍ସି କ୍ଲୋରୋକ୍ୟୁଇନ୍ ମେଡିସିନ ନେଉଛି। ଆଉ ଗୋଟେ ବଡ଼ କଥା ହେଉଛି, ଯଦି ଆପଣ ଭାବୁଥିବେ ଟିକେ ଜ୍ୱର ହେଲେ ଆପଣ ଏହି ମେଡ଼ିସିନକୁ ଖାଇଦେଲେ ଭଲ ହେଇଯିବେ, ତା ସାଙ୍ଗରେ କରୋନା ବି ଭଲ ହେଇଯିବ, ତାହେଲେ ଆପଣ ଇଏ ବି ଜାଣି ରଖନ୍ତୁ କି ଏହାର ଗୋଟେ ବଡ଼ ସାଇଡ଼୍ ଇଫେକ୍ଟ ରହିଛି, ଯାହାଦ୍ୱାରା ଲିଭର ଡ୍ୟାମେଜ୍ ହେବାର ବହୁତ ଅଧିକ ଚାନ୍ସେସ୍ ଅଛି। ଆଉ ଯଦି ଏହାର ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍ର ଡୋଜ୍ ବି ଅଧିକ ହେଇଗଲା, ତାହେଲେ ଡେଥ୍ ହେବାର ବି ମଧ୍ୟ ଆଶଙ୍କା ଅଛି। ତେବେ ଆପଣ ଯଦି ଏହି ମେଡ଼ିସିନକୁ ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍କୁ ନେଉଛନ୍ତି, ତା ପୂର୍ବରୁ ପ୍ରଥମେ ଡକ୍ଟରଙ୍କ ପରାମର୍ଶ ନେଇକି ଆପଣ ମେଡ଼ିସିନ ନେଇପାରିବେ। ବର୍ତ୍ତମାନ ପାଇଁ ଏତିକି, ନମସ୍କାର।